ଆଜି ଆରମ୍ଭ କରିବା ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍। ଆମ ସେଟ୍ ଅଷ୍ଟମ କ୍ଲାସରେ ପୂର୍ବରୁ ପଢ଼ିକି ଆସିଥିଲେ। ସେଟ୍ କାହାକୁ କୁହାଯାଏ, ସେଟ୍ କେତେ ପ୍ରକାର, ଆଉ ସେଟ୍ ଲେଖିବା ପାଇଁ କୋଉ କୋଉ ପଦ୍ଧତି, କେତୋଟି ପଦ୍ଧତି ଥାଏ। ତାହେଲେ ପୁନଶ୍ଚ ପୁଣି ମନେ ପକେଇ ଦଉଛି। ଆମେ ଦେଖିବା ସେଟ୍ ହଉଛି ଦୁଇ ପ୍ରକାର, ଗୋଟେ ହେଲା ଅସୀମ ସେଟ୍ ଆଉ ସସୀମ ସେଟ୍। ତାପରେ ଆଉ ଆସିଲା ସେଟ୍କୁ ଦୁଇଟି ପ୍ରଣାଳୀ ଦ୍ୱାରା ଆମେ ଲେଖିପାରିବା। ଏକରେ ହେଲା ଆମର ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତାହେଲେ ଏଇ ଯୋଉ ଆମେ ଏଇଟି କ୍ଲାସରେ ଯାହା ପଢିକି ଆସିଥିଲେ, ତା ବର୍ତ୍ତମାନ ଦେଖିବା ଏଇ ସେଟ୍ ବିଷୟରେ। ଆମେ ଦେଖିବା ସେଟ୍ର ସବସେଟ୍, ସୁପର ସେଟ୍, ତାପରେ ସଂଯୋଗ ସେଟ୍, ତାପରେ ଛେଦ ସେଟ୍, ଯାହାକୁ ଆମେ କହୁଛେ ୟୁନିୟନ ଆଉ ଇଣ୍ଟରସେକ୍ସନ। ଏଇ ଯୋଉ ଗୁଡ଼ିକ ଆମେ ଦେଖି ଆସିଲେ, ତାକୁ ବ୍ୟବହାର କରି ବର୍ତ୍ତମାନ ଆମେ ନବମ କ୍ଲାସରେ ତାହେଲେ ଦେଖିବା ସେଟ୍ର କ୍ରମ ବିନିମୟ, ସେଟ୍ର ଆଉ ବଣ୍ଟନ, ଏହାକୁ ମଧ୍ୟ ଆମେ ବ୍ୟବହାର କରିକି କରିବା। ଦେଖିଲେ ସଂଯୋଗ ସେଟ୍ ତ ମୁଁ କହିଥିଲି, ସଂଯୋଗ, ଛେଦ ସେଟ୍। ଆମର ଆଉ ଗୋଟେ ସେଟ୍ ରହିଗଲା, ଆମେ ଦେଖିବା ଇ ସେଟ୍। ଇ ସେଟ୍ ହେଉଛି ଏକ ବ୍ୟାପକ ସେଟ୍, ଯାହାଫଳରେ ଏକ ବଡ ସେଟ୍। ଏ ଇ ସେଟ୍ରେ ସମସ୍ତ ସେଟ୍ ତା ଦେହରେ ଅନ୍ତର୍ନିହିତ ଥାଏ। ତ ଦେଖିବା ବର୍ତ୍ତମାନ ଛେଦ ସେଟ୍ ବା ସଂଯୋଗ। ଦେଖିବା ସଂଯୋଗ ୟୁନିୟନ ସେଟ୍ କଣ। ୟୁନିୟନ କଣ? ଏ ଓ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର ସମସ୍ତ ଉପାଦାନ ଓ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ ଆମେ କଣ କହିବା ନା ଆମ ସଂଯୋଗ ସେଟ୍ କୁହାଯାଏ। ତାହେଲେ ଏଇ ସଂଯୋଗ ସେଟ୍ରେ ମଧ୍ୟ ଆମେ ସେଟ୍ର ପ୍ରୟୋଗ କଣ? ସଂଯୋଗ ସେଟ୍ ଦେଖିବା ଆର ଦୁଇଟି ନିୟମ ଆମେ ଦେଖିବା, ଗୋଟେ କ୍ରମ ବିନିମୟ ଆଉ ଗୋଟେ ସହଯୋଗୀ। A union B equal B union A। ତାପରେ ଆସ ଦେଖ, A union B union C, ଏ ଦିଟାକୁ ସଂଯୋଗ କଲା ପରେ ତାପରେ ସି ଟାକୁ ସଂଯୋଗ କରିବ। ତାପରେ ନେକ୍ସଟ ଆସିଲା ଇଏ, ତାପରେ କଣ କରିବା? ବି ୟୁନିୟନ ସି ଟାକୁ ସଂଯୋଗ କଲା ପରେ ତାପରେ ଏ ସଂଯୋଗ କରିବା। ତାପରେ ଇଏ ହେଲା ସହଯୋଗୀ ନିୟମ। ଇଏ ମଧ୍ୟ ଆମର ସଂଯୋଗର ଦୁଇଟି ନିୟମ ପାଳନ କରେ। ତାପରେ ଦେଖିବା ଆମର ଛେଦ ସେଟ୍। ଛେଦ ସେଟ୍ କାହାକୁ କୁହାଯାଏ? ଦେଖିବା, ଏ ଓ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର ସମସ୍ତ ଏ ଓ ବି ର ଥିବା ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କଣ କହିବା? ଛେଦ ସେଟ୍, ଯାହାକୁ ଆମେ କହୁଛେ ଇଣ୍ଟରସେକ୍ସନ। ଆର ମଧ୍ୟ ଆମେ କଣ କରୁଛେ ନା କ୍ରମ ବିନିମୟ ନିୟମ ପାଳନ କରୁଛେ ଏବଂ ସହଯୋଗୀ ନିୟମ ମଧ୍ୟ ପାଳନ କରୁଛେ। A intersection B equal B intersection A। ତାପରେ କଣ ଦେଖିବା? ଏ ସେମିତି ସହଯୋଗରେ କଣ ଦେଖିବା? A intersection B intersection C। ଆଗ ଏ ଦିଟାକୁ କରିସାରି ତାପରେ ଏଇଟାକୁ ଛେଦ କରିବା। ତାପରେ ଦେଖିବା କଣ ବି ସି ଟାକୁ କଣ ଛେଦ କରି ତାପରେ କଣ ଏଟାକୁ ଛେଦ କରିବା। ଦେଖିଲେ ବର୍ତ୍ତମାନ ୟୁନିୟନ, ଇଣ୍ଟରସେକ୍ସନ ଦେଖିଲେ, କ୍ରମ ବିନିମୟ ଦେଖିଲେ, ସହଯୋଗୀ ଦେଖିଦେଲେ। ତାପରେ ଦେଖିବା ଏ ତ ବଣ୍ଟନ ନିୟମର ବା କ୍ରମ ବିନିମୟ ଓ ସହଯୋଗକୁ ନେଇକି ବଣ୍ଟନ ନିୟମ ଆମେ ବର୍ତ୍ତମାନ ଗଠନ କରିବା। ଦେଖ, ଏଟା A union B intersection C, ଅର୍ଥାତ୍ ଏ ଦିଟାକୁ ଆମର ହେଲା ପରେ ତାପରେ ଏଟା ୟୁନିୟନ, ଫାର୍ଷ୍ଟ ଇଣ୍ଟରସେକ୍ସନ ରହିଲା, ତାପରେ ୟୁନିୟନ ରହିଲା। ପୁଣି କଣ କରିବା? ବଣ୍ଟନରେ A union B, A union B, ତାପରେ ବି ୟୁନିୟନ ସି, ତାପରେ ଏଇଟା କଣ ହବ ନା ଇଣ୍ଟରସେକ୍ସନ କରାହେଲା। ଠିକ ସେଇଭଳି ମଧ୍ୟ ଆମର ଅଛି, କଣ ଦେଖିବା ନା ଇଣ୍ଟରସେକ୍ସନ ମଧ୍ୟ କରିପାରିବା। ୟୁନିୟନ କଥା ହେଲି A intersection B union C, ତାପରେ କଣ ଆସିବ ଆମର ନା ଏ ଇଣ୍ଟରସେକ୍ସନ ବି ୟୁନିୟନ ଆଉ ଏ ଇଣ୍ଟରସେକ୍ସନ ସି। ତାମାନେ ଆମେ ଏଇ ଦିଟା ମଧ୍ୟ ଆମେ ବଣ୍ଟନ ନିୟମ ଦେଖିଲେ। ଏ ବର୍ତ୍ତମାନ ଆମେ ଦେଖିଲେ ସଂଯୋଗ, ଛେଦ ଆଉ ବଣ୍ଟନ ନିୟମ। ଏ ଯୋଉ ଆମେ ଦେଖିଲେ, ଏମାନଙ୍କୁ ନେଇକି ଆମର ସେଟ୍ ପ୍ରକ୍ରିୟାର ଆରମ୍ଭ କଲେ। ତାପରେ କିଛି ଉଦାହରଣ ନେଇକି ଆମେ ତାକୁ କଣ କରିବା ନା ପ୍ରୋବ୍ଲେମକୁ ସଲ୍ଭ କରିବା। ଦେଖିବା ସଂଯୋଗ ସେଟ୍ ଆମେ ପଢିଥିଲେ। ସଂଯୋଗର ବର୍ତ୍ତମାନ ଏଇଟା ହଉଛି କ୍ରମ ବିନିମୟ ନିୟମ ବା ଏ ସହଯୋଗୀ ନିୟମ। ତାହେଲେ A union B union C, A union B union C, ଆଗ ଏ ଦିଟାକୁ କରିବା, ତାପରେ ସି ସହିତ, ତାପରେ ବି ଆଉ ସି କଲା ପରେ ଏ ସହିତ କରିବା। ଦେଖ, ଆମର LHS ଟା ବର୍ତ୍ତମାନ ଏ ସେଟ୍ ଅଛି, ବି ସେଟ୍ ଅଛି, ସି ସେଟ୍ ବି ଅଛି। ତାପରେ LHS କଣ ଆସିଲା? A union B union C। ଦେଖ, ଏ ଜାଗାରେ ମୂଲ୍ୟ ପକେଇଦେଲି, ବି ଜାଗାରେ ବି ମୂଲ୍ୟ ତାର ପଡିଲା। ତାପରେ ଆମେ କଣ କଲେ? ୟୁନିୟନ ଦେଲେ, ସି ଜାଗାରେ ମୂଲ୍ୟ ପୁଟ୍ କଲେ। ତାପରେ A union B, A union B ବର୍ତ୍ତମାନ ଏଠି ବାହାର କରିଦେଲେ, ୟୁନିୟନ ଆଉ ସି ମୂଲ୍ୟଟା କେମିତି କନଷ୍ଟାଣ୍ଟ ରହିଲା। ତାପରେ ଏ ଦିଟା ମଧ୍ୟ ଆମେ କଣ କଲେ? ୟୁନିୟନ କଲେ। ତାପରେ ଇଏ କଣ ଆସିଲା? ତାପରେ ଆସିଲା କଣ? 1, 2, 3, 4, 5, 6, 7, 8। ଇଏ ସବୁ କଣ ତାକୁ ସଂଯୋଗ ହେଇକି ଲେଖାଗଲା। ଇଏ ଆମର ଗଲା ହାରି LHS। RHS କଣ କରିବା ନା A union B union C, B union ଆମର ଆସିଲା କଣ ନା ସି।
ଆମେ ଦେଖିବା ଯେ ଆଗ ବି ସି କି କଲା ପରେ, ବି ସି କୁ ସଂଯୋଗ କଲା ପରେ ତାପରେ ଏ ସଂଯୋଗ କରିବା। ଅର୍ଥାତ୍ ଏ ର ମୂଲ୍ୟ ପକେଇଦେଲେ, ବି ର ମୂଲ୍ୟ, ସି ର ମୂଲ୍ୟ ଆସିଲା ହାରି। ତାପରେ ଦେଖିବା, ଏଇ ଯୋଉ ଆମର ଆସିଲା ବି ଏବଂ ୟୁନିୟନ ସି ବାହାର କଲା ପରେ ତାପରେ ଏ ଦିଟା ମଧ୍ୟ ସଂଯୋଗ କରିବା। କଣ ଆସିଲା? 1, 2, 3, 4, 5, 6, 7, 8। ଦେଖ, RHS ଯାହା ଥିଲା LHS ମଧ୍ୟ ସେୟା ହେଲା, ଅର୍ଥାତ୍ LHS equal to RHS। ଛେଦ ସେଟ୍। ଛେଦ ସେଟ୍ରେ ମଧ୍ୟ ଆମେ ଗୋଟେ ପ୍ରଶ୍ନ ବର୍ତ୍ତମାନ ଏ ସହଯୋଗୀର ବର୍ତ୍ତମାନ ଆମେ ସଲ୍ଭ କରିବା। ତାହେଲେ A intersection B intersection C equal to A intersection B intersection C। ଏଠାରେ ଏ ଓ ବି ଏବଂ ସି ର ମୂଲ୍ୟ ଅଛି। LHS ଆମେ ବର୍ତ୍ତମାନ ନେଇଯିବା A intersection B intersection C। A ର ମୂଲ୍ୟ ପୁଟ୍ କଲେ, ବି ର ମୂଲ୍ୟ ମଧ୍ୟ ଏଠି ଆମେ ପୁଟ୍ କଲେ। ତାହେଲେ ଆମେ କ'ଣ କରିବା? ଏ ଆର ଇଣ୍ଟରସେକ୍ସନ ହେଲା ଆସିଲା କ'ଣ ନା ଉଭୟ ପାଶେ ଯାହା ଥିବ, ଏଠି ଉଭୟ 3 ଅଛି, 3 ରହିଲା। ଇଏ ସେମିତି କନଷ୍ଟାଣ୍ଟ ସି ପଦରେ ଏଠି ରହିଗଲା। ତାମାନେ ଏ ଦିଟା ଇଣ୍ଟରସେକ୍ସନ କ'ଣ ନା ଉଭୟ କିଛି ନାହିଁ, ତେଣୁ ଫାଇ ହେଇଗଲା। ତାପରେ କ'ଣ ଆସିଲା ଆମର? RHS A intersection B intersection C। ତାହେଲେ ଆମେ କ'ଣ ଦେଖିବା? ସାଧାରଣତଃ ଭାବରେ ଇଏ ଆସିଲା, ଏ ର ମୂଲ୍ୟ ପୁଟ୍ ହେଲା, ଇଣ୍ଟରସେକ୍ସନ ରହିଲା, ବି ର ମୂଲ୍ୟ ରହିଲା ଆଉ ସି ର ମୂଲ୍ୟ ମଧ୍ୟ ଏଠି ରହିଲା। ତାହେଲେ ଆମେ ଦେଖିବା ଯେ ଏ ର ମୂଲ୍ୟ ରହିଲା ପରେ ଇଣ୍ଟରସେକ୍ସନ ଦିଆହେଲା, ଏ ଦିଟାରେ ଛେଦ ସେଟ୍ କ'ଣ ଆସିଲା ନା 6, ଅର୍ଥାତ୍ ଉଭୟ ପାର୍ଶ୍ୱରେ 6 ଅଛି। ତାହେଲେ 1, 2, 3 ଇଣ୍ଟରସେକ୍ସନ 6 ମାନେ ଉଭୟ କିଛି ନାହିଁ 5, ଅର୍ଥାତ୍ ଏଠି ବି 5, ଏଠି ବି 5, ଅର୍ଥାତ୍ LHS equal to RHS। ଆମେ ଦେଖିଲେ ଏ ବର୍ତ୍ତମାନ ଏଇ ଯୋଉ ଆମର ସଂଯୋଗର ଏବଂ ଛେଦର ସହଯୋଗୀ ନିୟମ। ଏ ବର୍ତ୍ତମାନ ଦେଖିବା ବଣ୍ଟନ ନିୟମ। ଏ ସେଟ୍ ଦତ୍ତ ଅଛି, ବି ସେଟ୍ ଦତ୍ତ ଅଛି, ସି ସେଟ୍ ଦତ୍ତ ଅଛି। A union B intersection C, A union B intersection A union C, ମାନେ ଏଟା ବଣ୍ଟନ ନିୟମ। LHS କ'ଣ ଦେଖିବା? ଆଗ ଏ ଦିଟାକୁ କରିଦେବା, ଆର ମୂଲ୍ୟ ପକେଇଦେଲେ, ବି ଇଣ୍ଟରସେକ୍ସନ ସି, ବି ଜାଗାରେ ମୂଲ୍ୟ ପୁଟ୍ କଲେ, ସି ଜାଗାରେ ମୂଲ୍ୟ ପୁଟ୍ କଲେ, ଏଟା ସେମିତି ଏ ଜାଗାରେ ମୂଲ୍ୟ ରଖିଲେ, ଏଟା କନଷ୍ଟାଣ୍ଟ ରଖିଦେଲେ। ଏ ଦିଟା ଇଣ୍ଟରସେକ୍ସନ ଉଭୟ ପାଖରେ କ'ଣ ଅଛି? 6 ଅଛି, ତ 6 ରହିଲା। ଇଏ ଆସିଲା, କ'ଣ ଆସିଲା ନା A 1, 2, 3 union C, ଅର୍ଥାତ୍ ଏ ଦିଟାର କ'ଣ ଆସିଲା? 1, 2, 3, 6, ଅର୍ଥାତ୍ ଇଏ ଆସିଲା ଆମର କ'ଣ? LHS ଟା କ'ଣ ଆସିଲା ନା ୟୁନିୟନ ହେଲା। ତାପରେ RHS ଦେଖ, ଏଇଟା ୟୁନିୟନ, ଏଇଟା ୟୁନିୟନ, ଦିଟା ଇଣ୍ଟରସେକ୍ସନ କେତେ ଆସୁଛି? ଏ ମୂଲ୍ୟ ଲେଖିଲେ, ବି ମୂଲ୍ୟ ଲେଖିଲେ, ଆର ୟୁନିୟନ କରିଦେଲେ, ୟୁନିୟନ କଲେ 1, 2, 3, 4, 5, 6, ଇଣ୍ଟରସେକ୍ସନ ଥିଲେ ସେମିତି କନଷ୍ଟାଣ୍ଟ ରହିଲା। ଏ ଦିଟା ୟୁନିୟନ କଲେ 1, 2, 3, 6, 7, 8। ତାପରେ ଦେଖିବା, ଏ ଦିଟା ଇଣ୍ଟରସେକ୍ସନ କଲେ 1, 2, 3, 6, ଉଭୟ ପାର୍ଶ୍ୱରେ ଏହା ହିଁ ଅଛି। ଦେଖ, LHS ଏହା ପାଇଲେ, RHS ମଧ୍ୟ ଆମେ ସେଇ ଜିନିଷ ପାଇଲେ, ଅର୍ଥାତ୍ ଏ ବଣ୍ଟନ ନିୟମ ମଧ୍ୟ କ'ଣ ନା ପ୍ରୁଫ୍ ମଧ୍ୟ ହେଇଗଲା। ଏ ଅନ୍ତର ବି, ଏ ଅନ୍ତର ବି ମାନେ ଦେଖିବା, ଏ ଓ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର କୌଣସି ଉପାଦାନ ଯଦି ବି ରେ ନଥିବ, ତାହେଲେ ତାକୁ ଆମେ କ'ଣ କହିବା? ଏ ଅନ୍ତର ବି। ଦେଖ, ଏଠାରେ ଏ ସେଟ୍ ଆମର ଅଛି 1, 2, 3, ତାପରେ ବି ସେଟ୍ ଅଛି 3, 4, 5, 6। ଏ ଡିଫରେନ୍ସ ବି ବା ଏ ଅନ୍ତର ବି ଆମେ ଆକୁ ପଢିବା। ତାହେଲେ ଏ ସେଟ୍ ହେଲା 1, 2, 3, ବି ସେଟ୍ ଆସିଲା କ'ଣ? 3, 4, 5, 6। ମୁଁ କ'ଣ କହିଥିଲି? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏଥିରେ ନଥିବ, ଅର୍ଥାତ୍ 1 ଆଉ 2 ଏଥିରେ ନାହିଁ, ତେଣୁ ଇଏ ଆସିଲା କ'ଣ? ଏ ଅନ୍ତର ବି। ଆମେ ସେମିତି ଦେଖିବା, ଏ ବର୍ତ୍ତମାନ ଆମେ ଏଇଟ୍ କ୍ଲାସରେ ପଢିକି ଆସିଲେ ଭେନ୍ ଚିତ୍ର ବିଷୟରେ। ଆମେ ବର୍ତ୍ତମାନ ଭେନ୍ ଚିତ୍ର ଉପରକୁ ଯିବା ଟିକେ ନାକୁ। ତାହେଲେ ଭେନ୍ ଚିତ୍ର ଆମେ ଦେଖିବା, ଏ ୟୁନିୟନ ବି ର ଭେନ୍ ଚିତ୍ର ଆମେ କ'ଣ କରୁଥିଲେ ନା ଦିଟା ସବୁ ଆଗ ଯାହା ଉପାଦାନ ଥିବ, ଇଏ ଆସିବ କ'ଣ? ଏ ୟୁନିୟନ ବି, ଅର୍ଥାତ୍ ଏଟା ଏ ସେଟ୍, ଏଟା ଆସିଲା କ'ଣ? ବି ସେଟ୍। ତାପରେ ଦେଖ, ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ର। ତାହେଲେ କଣ ଦେଖିବା? ଏ ଇଣ୍ଟରସେକ୍ସନ ବି ମାନେ କଣ ବୁଝିବା ନା ଏ ଏବଂ ବି ର ଉଭୟ ପଟେ ଯାହା ଥିବ, ଇଏ ଆସିଲା ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ର। ତାପରେ ଦେଖିବା ଏ ଡିଫରେନ୍ସ ବି ର ଭେନ୍ ଚିତ୍ର। ତା କଣ ଦେଖିବା? ଏ ଡିଫରେନ୍ସ ବି କହିଲେ କେବଳ ଏ ତକ ଯାହା ଥିବ, ଅର୍ଥାତ୍ ଏ ରହିଲା, ଏଠି ବି ରହିଲା, ଏ ଡିଫରେନ୍ସ ବି ରହିଲା, ଅର୍ଥାତ୍ ଏ ଦିଟା କଣ ଆସିଲା ଆମର ନା ଏ ଡିଫରେନ୍ସ ବି ର ଭେନ୍ ଚିତ୍ର। ଅର୍ଥାତ୍ ଭେନ୍ ଚିତ୍ର ଭିତରେ ବର୍ତ୍ତମାନ ଆମେ ୟାକୁ ଦେଖିଦେଲେ, ଅର୍ଥାତ୍ ଇଏ ଆମର ବର୍ତ୍ତମାନ ସେଟ୍ର ପ୍ରଥମ ଚାପ୍ଟର 1A, ଅନୁଶୀଳନୀ 1A ବର୍ତ୍ତମାନ କମ୍ପ୍ଲିଟ୍ ହେଲା। ଜୟ ଜଗନ୍ନାଥ। ଏ ବର୍ତ୍ତମାନ ଏଇ ଯୋଉ ସେଟ୍ ଚାପ୍ଟର 1A ବର୍ତ୍ତମାନ କମ୍ପ୍ଲିଟ୍ ହେଲା। ତେଣୁ ୟାକୁ ବହୁ ମାତ୍ରାରେ ସେୟାର କରିବ ଏବଂ ଲାଇକ୍ ଦେବ।
ତ ଯାହାର କୌଣସି ଡାଉଟ୍ ଥିବ, ତା ମଧ୍ୟ କମେଣ୍ଟ ବକ୍ସରେ ବର୍ତ୍ତମାନ ଦେବ।